ନମସ୍ତେ, ମୁଁ Doctor Monica Gupta, senior consultant, obs and gynae, AMRI Hospital. I deal with obstetrics, gynecology, laparoscopic surgery, infertility and IVF. ଆଜି ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ କଥା କହିବୁ, ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ଟପିକ୍ ଅଛି ଯେଉଁଟାକି ମେନ୍ଷ୍ଟ୍ରୁଆଲ୍ ହାଇଜିନ୍। ପିରିୟଡ଼ ଟାଇମ୍ରେ ହାଇଜିନ୍ କେମିତି ମେଣ୍ଟେନ୍ କରିବାର ଅଛି, କ'ଣ କ'ଣ ଜିନିଷ ଅଛି ଯେଉଁଟା ଆପଣ ପିରିୟଡ଼କୁ ମ୍ୟାନେଜ୍ କରିବା ପାଇଁ ୟୁଜ୍ କରିପାରିବେ। ବହୁତ ସାରା ପ୍ରଡ଼କ୍ଟସ୍ ଅଛି, not only menstrual pads, ଆଉ ବହୁତ ସାରା ପ୍ରିକସନ୍ସ ଅଛି ଯେଉଁଟା ଆପଣଙ୍କୁ ପିରିୟଡ଼ ଟାଇମ୍ରେ ନେବାର ଅଛି, ସୋ that ଆପଣଙ୍କର ହେଲ୍ଥ ଉପରେ କିଛି ବ୍ୟାଡ୍ ଇଫେକ୍ଟ ପଡ଼ିବ ନାହିଁ। ତ menstrual hygiene, why it is important କି ଆମେ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ବିଷୟରେ ଜାଣିବା ଦରକାର? Because ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ, ପିରିୟଡ଼ ଟାଇମ୍ରେ ଯଦି ଆମେ ହାଇଜିନ୍ ନ ମେଣ୍ଟେନ୍ କରୁଛୁ, ତ ତା ଯୋଗୁଁ ବହୁତ ସାରା ଇନଫେକ୍ସନ୍ସ ହେଉଛି ଆମର ଭଜାଇନାରେ କି ପରିସ୍ରା ରାସ୍ତାରେ ଇନଫେକ୍ସନ୍ ହେଉଛି, ଯେଉଁଟାକି ଆଗେ ଯାଇକି ଆପଣଙ୍କର ବହୁତ ପ୍ରକାର ରୋଗ କରିପାରିବ ଆଉ ପ୍ରେଗନେନ୍ସି ରହିବାରେ ବି ଫ୍ୟୁଚରରେ ଏଇସବୁ ଇନଫେକ୍ସନ୍ସ ପ୍ରୋବ୍ଲେମ୍ କରେ। ତ ପିରିୟଡ଼୍ସ ଟାଇମ୍ରେ ସବୁଠୁ ଇମ୍ପର୍ଟାଣ୍ଟ ଅଛି କି ଆପଣ ଯେବେ ବି କିଛି ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ପ୍ୟାଡ଼୍ ଅଛି କି ଆଉ ବି ଦୁଇ ତିନିଟା ପ୍ରଡ଼କ୍ଟ, ଟାଇପ୍ ଅଫ୍ ପ୍ରଡ଼କ୍ଟ ଅଛି ଯେଉଁଟା ମୁଁ କହିବି, ତ ଆପଣ ସଦାବେଳେ ହ୍ୟାଣ୍ଡ ୱାଶ୍ କରିବେ, ହାତ ଧୋଇକି ହିଁ ସେ ପ୍ରଡ଼କ୍ଟସ୍ ଗୁଡ଼ା ୟୁଜ୍ କରିବେ। ୟୁଜ୍ କଲା ପରେ ବି ପ୍ରପରଲି ହ୍ୟାଣ୍ଡ ୱାଶ୍ କରିବେ। ଡେଲି ପିରିୟଡ଼୍ସ ଟାଇମ୍ରେ ଗାଧେଇବା ଦରକାର, ଆଟଲିଷ୍ଟ ଦିନକୁ ଥରେ କି ଦୁଇଥରେ। ବହୁତ ବେଶୀ ସାବୁନ ଦରକାର ନାହିଁ ସେ ଜାଗାରେ ଲଗେଇବା, ଓନ୍ଲି ପ୍ଲେନ୍ ୱାଟର୍ ବି ସଫିସିଏଣ୍ଟ ଅଛି। ଲୁଜ୍ କଟନ୍ ଅଣ୍ଡରୱେର୍ ପିନ୍ଧିବେ, ସୋ that ସେଇଠି ଟିକେ ମଏଶ୍ଚର କମ୍ ରହିବ, ଇନଫେକ୍ସନ୍ର ଚାନ୍ସେସ୍ କମ୍ ରହିବ। ଯେଉଁ ବି ପ୍ରଡ଼କ୍ଟ ଆପଣ ୟୁଜ୍ କରୁଛନ୍ତି, ତାକୁ ଫ୍ରିକ୍ୱେଣ୍ଟଲି ଚେଞ୍ଜ କରିବେ। ଯଦି ପ୍ୟାଡ୍ସ ୟୁଜ୍ କରୁଛନ୍ତି, ତ ତାକୁ ଏଭ୍ରି 4 ଟୁ 5 ଆୱାର୍ସ ଥରେ ଚେଞ୍ଜ କରିବା କଥା। ଯେଉଁଟା ମାର୍କେଟ୍ସରେ ଆଜିକାଲି ଆଭେଲେବଲ୍ ଅଛି ପ୍ୟାଡ୍ସ, ଯେଉଁଟା ବହୁତ ଆବଜର୍ବିଂ ପାୱାର ଅଛି, ଯେଉଁଟା ଆପଣ ଦିନ ସାରା ୟୁଜ୍ କରିପାରିବେ, ସେମିତିଆ ପ୍ୟାଡ୍ସ ୟୁଜ୍ କରିବେ ନାହିଁ, କାହିଁକି ସେଇଟା ବହୁତ ସାରା ମଏଶ୍ଚର ସୋକ୍ କରିକି ରଖୁଛି ଆଉ ତା ଭିତରେ ବ୍ୟାକ୍ଟେରିଆ ଗ୍ରୋଥ୍ ହେବାର ବହୁତ ବେଶୀ ଚାନ୍ସେସ୍ ଥାଏ। ତ ନର୍ମାଲି ଏମିତିଆ ପ୍ୟାଡ୍ସ ୟୁଜ୍ କରିବାର ଅଛି ଯେଉଁଟା ଜଲ୍ଦି ସଏଲ୍ ହେଇକି ଯାହାର ଆବଜର୍ବେନ୍ସି ପାୱାର କମ୍ ଅଛି। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ପ୍ୟାଡ୍ ସୋକ୍ ହେଇନି, ତେବେ ବି ପ୍ୟାଡ଼୍କୁ ଚେଞ୍ଜ କରିବାର ଅଛି। ଯଦି ସେଇଟା ମାଇଲ୍ଡଲି ଷ୍ଟେନ୍ ହେଇଛି, ତେବେ ବି ଆପଣ 3 to 4 hour duration ଭିତରେ ଗୋଟେ ପ୍ୟାଡ଼୍କୁ ଚେଞ୍ଜ କରିବେ। ପାଣି ବହୁତ ପିଇବା ଦରକାର ଅଛି ପିରିୟଡ଼ ଟାଇମ୍ରେ ବି, ଇନ୍ ଜେନେରାଲ ବି, because ପାଣି ଯଦି କମ୍ ପିଉଛନ୍ତି, ୟୁରିନ୍ରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ବେଶୀ ବଢ଼ିଯାଉଛି। ଏବେ ଆଉ ଯେଉଁ ଆପଣ ତଳପଟ ରାସ୍ତାକୁ ୱାଶ୍ କରିବାର ଅଛି, ସେଇଟା ଆପଣ ହାତ ସଦାବେଳେ ଫ୍ରଣ୍ଟରୁ ବ୍ୟାକ୍କୁ ନେଇକି ଯିବେ, ସାମ୍ନାରୁ ପଛପଟକୁ। କେବେ ବି ହାତଟା ପଛପଟରୁ ଫ୍ରଣ୍ଟକୁ ନେଇକି ଆସିବେ ନାହିଁ, କାହିଁକି ସେ ଲାଟ୍ରିନ୍ ରାସ୍ତାରେ ବହୁତ ସାରା ବ୍ୟାକ୍ଟେରିଆ ଥାଏ, ଯେଉଁଟା ଯଦି ଆପଣ ବ୍ୟାକ୍ରୁ ଫ୍ରଣ୍ଟକୁ ଆଣିବେ ତ ଇନଫେକ୍ସନ୍ର ଚାନ୍ସେସ୍ ଆଉଥରେ ବଢ଼ିଯାଉଛି। ଏବେ ମୁଁ କହିବି କିଛି ପ୍ରଡ଼କ୍ଟସ୍ ଅଛି ଯାହା ବିଷୟରେ ବହୁତ ସାରା ଲୋକମାନେ ଜାଣିନାହାନ୍ତି, କାହିଁକି ନର୍ମାଲି ପ୍ୟାଡ୍ସ ହିଁ ସବୁଠୁ କମନଲି ୟୁଜ୍ଡ। ଯେଉଁଟା ମାର୍କେଟରେ ଡିସ୍ପୋଜେବଲ୍ ପ୍ୟାଡ୍ସ ଅଛି, ମ୍ୟାକ୍ସିମମ୍ ଫିମେଲ୍ ସେଇଟା ହିଁ ୟୁଜ୍ କରନ୍ତି। କିନ୍ତୁ ପ୍ୟାଡ୍ସ ଆଲାବା ବି ଦୁଇଟା ଆଉ ପ୍ରଡ଼କ୍ଟ ଅଛି ଯେଉଁଟା ଆପଣମାନେ ୟୁଜ୍ କରିପାରିବେ। ଗୋଟେ ହେଲା ଟ୍ୟାମ୍ପୁନ୍ସ, ଆରଟା ହେଲା ମେନ୍ଷ୍ଟ୍ରୁଆଲ୍ କପ୍ସ। ଟ୍ୟାମ୍ପୁନ୍ସ ବି ଛୋଟ ଛୋଟ ଲମ୍ବା କଟନ୍ ଯେମିତି ଅଛି, ତା ତଳେ ଗୋଟେ ଧାଗା ଯେମିତି କି ଥ୍ରେଡ଼୍ ଯେମିତି ଅଛି ଆଟାଚ୍ଡ। ଟ୍ୟାମ୍ପୁନ୍ସର ଆଡ଼ଭାଣ୍ଟେଜ୍ ଅଛି କି ଆପଣଙ୍କୁ କିଛି ବି ବାହାରେ ପିନ୍ଧିବା ଦରକାର ନାହିଁ ଯେଉଁଟାକି ଆପଣଙ୍କର ବାହାର ଏରିଆକୁ ଇରିଟେଟ୍ କରୁଛି, ଇଚିଂ କରୁଛି, ଇନଫେକ୍ସନ୍ କରୁଛି। ଏଇଟା ଭଜାଇନା ଭିତରେ ଆପଣ ପୁଶ୍ କରିକି ରଖିଥିବେ, ତ ଏଇଟା ଆପେ ଆପେ ବ୍ଲଡ଼ ସୋକ୍ କରିକି ଫୁଲିଯିବ। ତାପରେ ତାକୁ ଆପଣ ସେଇ ଥ୍ରେଡ଼ଟାକୁ ଟାଣିଦେଲେ ତାକୁ ଆପଣ ବାହାର କରିପାରିବେ। ଆଉ ସେଇଟା ବି ଡିସ୍ପୋଜେବଲ୍ ଅଛି, ତାକୁ ବି ଆପଣଙ୍କୁ ପ୍ରପରଲି ଡିସ୍ପୋଜ୍ ଅଫ୍ କରିବାର ଅଛି। ଟ୍ୟାମ୍ପୁନ୍ ସାଙ୍ଗରେ ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ ଧ୍ୟାନ ରଖିବାର ଅଛି କି ତାକୁ କେବେ ବି ଆପଣ ବିୟଣ୍ଡ 6 ଆୱାର୍ସ ଭୁଲିବାର ନାହିଁ। ଯଦି ଟ୍ୟାମ୍ପୁନ୍ସକୁ ଭିତରେ ରଖିକି ଭୁଲିଗଲେ 6 ଘଣ୍ଟାରୁ ବେଶୀ, ତ ବହୁତ ସିଭିୟର ଗୋଟେ ଇନଫେକ୍ସନ୍ ହେଇଯାଏ, ଯେଉଁଟାକି ଟକ୍ସିକ୍ ସକ୍ ସିଣ୍ଡ୍ରୋମ୍ ଆମେ କହୁ। ତ ସେଥିପାଇଁ କି ଯଦି ଆପଣମାନେ ଟ୍ୟାମ୍ପୁନ୍ସ ୟୁଜ୍ କରୁଛନ୍ତି, ତ ତାକୁ ବାହାର କରିବେ ଏଭ୍ରି 6 ଆୱାରଲି। ଟ୍ୟାମ୍ପୁନ୍ସର ଆଡ଼ଭାଣ୍ଟେଜ୍ ଅଛି କି ସେଇଟା ଆପଣଙ୍କର ଇନଫେକ୍ସନ୍, ବାହାର ପଟର ଇଚିଂ, ଡ୍ରାଇନେସ୍ ଏସବୁ କମ୍ କରିବ, because ଏଇଟା ଭିତରେ ରହୁଛି। ଥର୍ଡ଼ ଜିନିଷ ଯେଉଁଟାକି ତାଠୁ ବି, ଟ୍ୟାମ୍ପୁନ୍ସରୁ ବି ବେଶୀ ସେଫ୍ ଅଛି, ହେଲା ମେନ୍ଷ୍ଟ୍ରୁଆଲ୍ କପ୍ସ। ମେନ୍ଷ୍ଟ୍ରୁଆଲ୍ କପ୍ସ ବିଷୟରେ ଆୱେରନେସ୍ ବି ନାହିଁ, ପ୍ଲସ୍ ଲୋକମାନେ କିଛି ବି ଜିନିଷ ଭଜାଇନା ଭିତରେ ରଖିବାକୁ ଡରୁଛନ୍ତି। କିନ୍ତୁ ଏଇଟା ଗୋଟେ ଭୁଲ ଧାରଣା, because menstrual cup ହେଲା ସବୁଠୁ ସେଫ୍ ଆଉ ସବୁଠୁ ହାଇଜେନିକ୍ ପ୍ରଡ଼କ୍ଟ।
ସବୁଠୁ ମିନିମାଲ ଇନଫେକ୍ସନ୍ ମେନ୍ଷ୍ଟ୍ରୁଆଲ୍ କପ୍ସରୁ ହିଁ ହୁଏ, because menstrual cups ବହୁତ ହି ସଫ୍ଟ ସିଲିକନ୍ ମେଟେରିଆଲରୁ ରେଡ଼ି ହେଉଛି। ସେଟା ଗୋଟେ କପ୍ ଯେମିତିଆ ଜିନିଷ ଅଛି, ତା ତଳେ ଗୋଟେ ଲମ୍ବା ଷ୍ଟେମ୍ ଯେମିତିଆ ଅଛି। ତ ତାକୁ ଯଦି ଇନସର୍ଟ କରିବାର ଅଛି, ତାକୁ ଖାଲି ଟ୍ୱିଷ୍ଟ କରିକି ମୋଡ଼ିକି ଭଜାଇନା ଭିତରେ ଇନସର୍ଟ କରିବେ, ସେ ଆପେ ଆପେ ଭ୍ୟାକ୍ୟୁମ୍ରୁ ଭିତରେ ରହିଯିବ। ତାପରେ ତାକୁ 4 ଟୁ 6 ଆୱାରଲି ଆପଣମାନେ ବାହାର କରିକି ତାକୁ ଏମ୍ଟି କରିପାରିବେ ବ୍ଲଡ଼ଟା କମୋଡ଼ରେ, ପ୍ୟାନ୍ରେ, ଆଉ ତାକୁ ଖାଲି ପ୍ଲେନ୍ ୱାଟରରେ ଧୋଇକି ଆଉଥରେ ଭିତରେ ଇନସର୍ଟ କରିପାରିବେ। ତାର ବି ବହୁତ ସାରା ସାଇଜେସ୍ ଆଭେଲେବଲ୍ ଅଛି, ଯେଉଁଟା ଡିପେଣ୍ଡ କରୁଛି ଆପଣଙ୍କର ଯେତେ ବ୍ଲିଡ଼ିଂ ହେଉଛି ଆଉ ଆପଣଙ୍କର ନିଜର ଭଜାଇନାର ଯେତେ କାପାସିଟି ଅଛି, ତା ହିସାବରେ ତାର ସାଇଜେସ୍ ଆସୁଛି, ଯେଉଁଟା ଆପଣ ଚୁଜ୍ କରିପାରିବେ। ମେନ୍ଷ୍ଟ୍ରୁଆଲ୍ କପ୍ସରେ ବହୁତ ମିନିମାଲ ଇନଫେକ୍ସନ୍ ହେଉଛି। ଆଫ୍ଟର ପିରିୟଡ଼୍ସ ମେନ୍ଷ୍ଟ୍ରୁଆଲ୍ କପ୍ସକୁ ଆପଣଙ୍କୁ ବଏଲ୍ କରିକି ପ୍ରପରଲି ୱାଟରରେ ଗୋଟେ କ୍ଲିନ୍ ଜାଗାରେ ଷ୍ଟୋର୍ କରିକି ରଖିବାର ଅଛି, ଆଉ ସେଇ ସେମ୍ କପ୍ ଆପଣମାନେ ଏଭ୍ରି ପିରିୟଡ଼ରେ ୟୁଜ୍ କରିପାରିବେ। Up to 2 to 3 years ଏଇ ମେନ୍ଷ୍ଟ୍ରୁଆଲ୍ କପ୍ସ, ଗୋଟେ ମେନ୍ଷ୍ଟ୍ରୁଆଲ୍ କପ୍ ଆରାମସେ ଯିବ। ମେନ୍ଷ୍ଟ୍ରୁଆଲ୍ କପ୍ର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଲା କି ଆପଣଙ୍କର ସବୁ ମାସର ଖର୍ଚ୍ଚ ନାହିଁ। ପ୍ଲସ୍ ମେନ୍ଷ୍ଟ୍ରୁଆଲ୍ କପ୍ରେ ଆମର ଏନଭାୟରମେଣ୍ଟରେ କିଛି ପଲ୍ୟୁସନ୍ ହେଉନି, କାହିଁକି ପ୍ୟାଡ୍ସ ଗୁଡ଼ା ବହୁତ ଏନଭାୟରମେଣ୍ଟକୁ ପଲ୍ୟୁଟ୍ କରୁଛନ୍ତି। ଆଉ ପ୍ଲସ୍ ମେନ୍ଷ୍ଟ୍ରୁଆଲ୍ କପ୍ସ ବହୁତ ସେଫ୍ ଅଛି, ଇନଫେକ୍ସନ୍ର ଚାନ୍ସେସ୍ ବହୁତ କମ୍ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି, ତ ମେନ୍ଷ୍ଟ୍ରୁଆଲ୍ କପ୍ସ ବି ୟୁଜ୍ କରିପାରିବେ। ତ ଭାବୁଛି ଏଇସବୁ ଜିନିଷ ଶୁଣିକି ଆପଣମାନେ ଏଇସବୁ ଜିନିଷ ୟୁଜ୍ କରିବାକୁ ଚେଷ୍ଟା କରିବେ, ଆଉ ଆପଣଙ୍କର ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ପ୍ରୋବ୍ଲେମ୍ସ କମ୍ ହେବ। ଧନ୍ୟବାଦ।